ମୁଁ ଡାକ୍ତର ଦେବଦତ୍ତ ସାମନ୍ତରାୟ, ମ୍ୟାନେଜିଂ ଡିରେକ୍ଟର, ଦିଶା ଆୟୁର୍ବେଦ। ଆଜି ହେଉଛି ପବିତ୍ର ଧନନ୍ତ୍ୱରୀ ଜୟନ୍ତୀ ଏବଂ ସପ୍ତମ ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ। ଆଜି ଏହି ସପ୍ତମ ଭାରତ ସରକାରଙ୍କର ଏବଂ ଓଡ଼ିଶା ସରକାରଙ୍କ ଆୟୁଷ ଡିପାର୍ଟମେଣ୍ଟ ତରଫରୁ ଯାହା ନିର୍ଦ୍ଦେଶ ଥିଲା, ରାଷ୍ଟ୍ରୀୟ ଆୟୁର୍ବେଦ ଦିବସ ପାଳନ ଅବସରରେ ମୁଁ ସମସ୍ତଙ୍କୁ ଅଜସ୍ର ଅଭିନନ୍ଦନ ଜଣାଉଛି। ଆଜିର ଯେଉଁ ଭାରତବର୍ଷର ଯେଉଁ ଆୟୁଷ ଡିପାର୍ଟମେଣ୍ଟ ଅଛି, ତାର ଥିମ୍ ହିସାବରେ, ବିଷୟବସ୍ତୁ ହିସାବରେ ଆଜିର ବିଷୟବସ୍ତୁ ଥିଲା "ହର ଘର ହର ଦିନ ଆୟୁର୍ବେଦ", ମାନେ ପ୍ରତିଦିନ ପ୍ରତି ଘରେ ଆୟୁର୍ବେଦ। ଆମେ ଶୋଇବାଠୁ ଆରମ୍ଭ କରି ଉଠିବା ପର୍ଯ୍ୟନ୍ତ, ଉଠିବାଠୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ହର ଘର ହର ଦିନ ଆୟୁର୍ବେଦ। ଆମେ ଆପଣଙ୍କ ରୋଷେଇ ଘର ହଉ କିମ୍ବା ବାଡ଼ି ବଗିଚା ହଉ, ଯେତେ ସବୁ ବୃକ୍ଷଲତା ଅଛି, ଦୁବ ଘାସଠୁ ଆରମ୍ଭ କରି ବରଗଛ ପର୍ଯ୍ୟନ୍ତ, ଅଦା, ରସୁଣ, ପିଆଜଠୁ ଆରମ୍ଭ କରି ଜିରା, ଲଙ୍କା ଏବଂ ଗୋଲମରିଚର ଯାହା ସବୁ ଉପକାରିତା ଅଛି, ତାକୁ ଲୋକାଭିମୁଖୀ କରିବା, ସଚେତନତା କରିବା ଏବଂ ଆଜି ଦିବସର ତାହା ହିଁ ମୂଳ ଲକ୍ଷ୍ୟ ଥିଲା। ମୁଁ ନିଶ୍ଚିତ ରୂପେ କହିବି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯେ ଆୟୁର୍ବେଦ ଏମିତି ଏକ ଜିନିଷ, ଏମିତି କୌଣସି ସଂସାରରେ ରୋଗ ନାହିଁ ଯାହା ଆୟୁର୍ବେଦ ଦ୍ୱାରା ଭଲ ହେବ ନାହିଁ। ଆମେ ଜାଣିଛେ, ଆମେ ଯଦି କିଛି ବର୍ଷ ପୂର୍ବକୁ ପଳେଇଯିବା ନା ସେଠି ଏଲୋପାଥିକ ଥିଲା ନା ହୋମିଓପାଥିକ ଥିଲା, ତାହା ଥିଲା ଚେରମୂଳି, ଯାହାକୁ ଆୟୁର୍ବେଦ, ଯାହାକୁ ଆମେ ବୈଦ୍ୟ ରୂପରେ ଆମେ ବିଚାର କରୁଥିଲେ। ଆଜି ଯୁଗ ପରିବର୍ତ୍ତନ ହେଇଗଲାଣି, ଧୀରେ ଧୀରେ ଇଏ ଟେକ୍ନୋଲୋଜି ବଢ଼ିଲାଣି ଏବଂ ବିଭିନ୍ନ ପ୍ରକାର ବିଶେଷଜ୍ଞମାନେ ତିଆରି ହେଲେଣି। ଏବେ ନିଶ୍ଚିତ ରୂପେ ମୁଁ କହିବି, ଆମେ ପୁଣି ସେଇ ସିନାରିଓକୁ ଫେରିଛେ ଏବଂ ଫେରୁଛେ ମଧ୍ୟ। ନିଶ୍ଚିତ ରୂପେ ମୁଁ ଭଗବାନ ଧନ୍ୱନ୍ତରୀକି ଧନ୍ୟବାଦ ଦେବି ଯେ କି ଏ ସୃଷ୍ଟି କରିଥିଲେ ଆୟୁର୍ବେଦକୁ। ଏବଂ ଆୟୁର୍ବେଦ ପୂର୍ବରୁ ଯାହା ଥିଲା, ଯେଉଁ ଡିମାଣ୍ଡ ଥିଲା, ଧୀରେ ଧୀରେ ଏବେ ମଧ୍ୟ କିଛି ବର୍ଷ ପୂର୍ବରୁ ଦବି ଯାଇଥିଲା, ମୁଁ ନିଶ୍ଚିତ ରୂପେ ସ୍ୱୀକାର କରିବି। କିନ୍ତୁ ଏବେ ସମସ୍ତ ଲୋକ, ଆବାଳ ବୃଦ୍ଧ ବନିତା ଆୟୁର୍ବେଦକୁ ଚାହିଁଲେଣି ଏବଂ ଆୟୁର୍ବେଦ ନିଶ୍ଚିତ ରୂପେ ସଫଳ ହେବ ଏବଂ ଆମ ଜନସମାଜକୁ ସୁସ୍ଥ ରଖିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମେ ସମସ୍ତେ ଜାଣିଛେ, ଯୁଗ ପରିବର୍ତ୍ତନ ସହିତ ଆମେ ମଣିଷ ସଭ୍ୟତାର ପରିବର୍ତ୍ତନ ଘଟିଛି। ତେବେ ଏବେ ଯେଉଁ ରୋଗ ବାହାରିଛି, ଆମେ କିଛି ଦିନ ପୂର୍ବରୁ ଯାହା ଆମେ ପୁରା ବିଶ୍ୱକୁ ଭୟଭୀତ କରି ରଖିଛି ଏବଂ ଶଙ୍କା ଏବଂ ଆଶଙ୍କାରେ ଭରି ଦେଇଥିଲା, ତାହା ହେଉଛି କରୋନା। ଆପଣମାନେ ନିଶ୍ଚିତ ରୂପେ ଅନୁଭବ କରିଥିବେ, କରୋନା କାଳରେ, କରୋନା ସମୟରେ ଆୟୁର୍ବେଦ ମାନେ କେତେ ଉପଯୋଗୀ ହେଇଥିଲା। କାଢ଼ାଠୁ ଆରମ୍ଭ କରି ତୁଳସୀ ଗଛ ଓ ମହୁ ଏବଂ ଗୋଲମରିଚ, ଅଦା, ଶୁଣ୍ଠି, ପିପଳି, ଡାଲଚିନି, ଆର ସବୁ କାଢ଼ା ପ୍ରସ୍ତୁତ କରାଯାଇକିରି ସାରା ବିଶ୍ୱକୁ ବଣ୍ଟା ଯାଇଛି ଏବଂ ତା ଦ୍ୱାରା କରୋନା ମାନେ ଆପେ ଆପେ ପଳେଇ ଯାଇଛି, ଯାହାଦ୍ୱାରା ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଛି। ଏବଂ କାଢ଼ା ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଖାଲି ବଢ଼ିନି, ଯେକୌଣସି ପ୍ରକାର ଇନଫେକ୍ସନ, ସଂକ୍ରମଣ ଜନିତ ରୋଗରୁ ଆମ ଏଇ ମଣିଷ ସମାଜ ମୁକ୍ତି ପାଇଛି।